ଯେଉଁଭଳି ଭାବରେ ବାତ୍ୟାର ଆଶଙ୍କା ପରେ ଲଗାତାର ବର୍ଷା ଜାରି ରହିଛି, ଯେଉଁମାନେ ଆଶ୍ରୟସ୍ଥଳୀରେ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଆଜି ତ ଶେଷ ହେବାର ଥିଲା, କିନ୍ତୁ ଏ ଲଗାଣ ବର୍ଷାକୁ ଲକ୍ଷ୍ୟ ରଖି ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଯେତେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିନାହିଁ, ଯେତେ ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶନାମା ନ ମିଳିଛି, ସେତେ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ଯେଉଁ ବ୍ୟବସ୍ଥା ହେଉଛି ସେ ବ୍ୟବସ୍ଥାକୁ ଜାରି ରଖାଯିବ। ଏଠାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ତା ସହିତ ଯେଉଁ ଅତ୍ୟାବଶ୍ୟକୀୟ ଔଷଧ ସେ ବି ମହଜୁଦ ଅଛି। ପାଖରେ ବି ଡାକ୍ତରଖାନା ସବୁ ସମୟରେ ଡାକ୍ତର ବା ତାଙ୍କର ଡାକ୍ତରୀ ସେବା ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏଥିପାଇଁ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।
ଆମେ ଏଠି ଫାଷ୍ଟ ଏଡ୍ କରୁଛୁ, ଅଛି ମେଡ଼ିସିନ।
ସକାଳେ କ'ଣ ଖାଇଲେ? ଉପମା ଦେଇଥିଲେ? ଠିକ୍ ଠାକ୍ ଥିଲା ଖାଇବା? ଦ୍ୱିପହରେ ଭାତ ଖାଇଛନ୍ତି?
6ଟାରୁ।
6ଟାରୁ। ଏଇ ରୁମ୍ରେ କେତେ ଜଣ ଅଛନ୍ତି?
କେତେ 27।
ରାତିରେ ଥିଲେ କି?
ହଁ, ରାତିରେ ଶୋଇଥିଲେ, ସବୁ ଫଟୋ ସବୁ ଅଛି। ତାପରେ ଆଜି 150 ଖଣ୍ଡ, 150 ଉର୍ଦ୍ଧ୍ୱ ମଧ୍ୟାହ୍ନ ହେଇଛି। ସକାଳେ ବି ହେଇଛି ଉପମା ଘୁଗୁନି ସକାଳେ ଦିଆଯାଇଛି, ଆଉ ଗାଧୁଆଳେ ଭାତ ଡାଲମା ଖଟା, ରାତିରେ ବ୍ୟବସ୍ଥା ହେଇଛି।
ଜାଣିପାରୁଛନ୍ତି ସତ କଥା?
ହଁ, ଆସିଲି ସକାଳେ ଥିଲି, ଗଲି ପୁଣି ଗାଧୁଆ।
ଇଏ ଥିଲେ ମେଡ଼ିକାଲ ଟିମ୍ ଅଛନ୍ତି।
ସତ କହୁଛନ୍ତି?
200 ଲୋକ ଅଛନ୍ତି।
କାଲିଠୁ ଅଛନ୍ତି? କେତେ ଅଛନ୍ତି ଲୋକ? କୁହ, ଡିଟେଲ୍ସ କୁହ।
କାଲି 100।